ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ମୋତେ ଏତେ ସୁନ୍ଦର ଟିମ୍ଟେ ଦେଲେ କାମ କରିବା ପାଇଁ ଏବଂ ବହୁତ ଦିନ ପରେ ଓଡ଼ିଶାକୁ ଗୋଟେ ମ୍ୟୁଜିକାଲ ଲଭ୍ ଷ୍ଟୋରି ସେ ନେଇକି ଆସିଛନ୍ତି। ସମସ୍ତଙ୍କୁ ଜଣା ସାର୍ଥକ ବ୍ୟାନରରେ ଯେ ମ୍ୟୁଜିକକୁ କେତେ ଇମ୍ପୋର୍ଟାନ୍ସ ଦିଆଯାଏ। ଏଇଥିରେ ସେମିତି ବହୁତ ହି ସୁନ୍ଦର ସ୍କ୍ରିନ୍ ପ୍ଲେ, ବହୁତ ହି ସୁନ୍ଦର ଗୀତ। ଆଉ ପୁଣି ଥରେ କହିବି, I feel blessed ଯେ ମୋତେ ସୁଧାଂଶୁ ଦାଦାଙ୍କ ସାଙ୍ଗରେ କାମ କରିବା ପାଇଁ ସୁଯୋଗ ମିଳିଲା। ବହୁତ ପରିଶ୍ରମ କରିକି ଫିଲ୍ମଟା ବନେଇଛୁ ନୂଆ ବର୍ଷ ପାଇଁ ଆପଣମାନଙ୍କ ପାଇଁ ଭେଟି। ଆଶା କରୁଛି ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ।
ଆମେ ଏଥର ବହୁତ ହି ସୁନ୍ଦର ଗୋଟେ ସବଜେକ୍ଟ ନେଇକି ଆସିଛୁ, ଗୋଟେ pure romantic musical love story। ସେଇଥିପାଇଁ thanks to Sitaram uncle and my director Sudhanshu sir କି ମୋତେ ଏତେ ସୁନ୍ଦର ଗୋଟେ କ୍ୟାରେକ୍ଟରଟେ ପ୍ଲେ କରିବାକୁ ସୁଯୋଗ ଦେଇଛନ୍ତି, ମୋ ଉପରେ ବିଶ୍ୱାସ କରିଛନ୍ତି, ଭରସା କରିଛନ୍ତି। ଆଉ ଏତେ ହାର୍ଡ଼ୱାର୍କ ଆଉ ଡେଡିକେସନରେ ମୋତେ ଲାଗୁଛି କି ଆମ ଫିଲ୍ମ ନିହାତି ଭଲ ହେଇଛି ଆଉ ଲୋକମାନଙ୍କ ଠାରୁ ସେତିକି ଭଲ ପାଇବା ଆମକୁ ମିଳିବ ବୋଲି ମୋର ଆଶା ଅଛି।
ସାର୍ଥକ ମ୍ୟୁଜିକକୁ ଧନ୍ୟବାଦ ଦେବି, କାରଣ ବ୍ୟାକ୍ ଟୁ ବ୍ୟାକ୍ ସିଏ ମୋତେ ତାଙ୍କର ପୁଣି ମୋତେ ଚାନ୍ସ ମିଳିଛି ପାଗଲପନ୍ଥୀ ଗାଇବା ପାଇଁ। ବାବୁଶାନଙ୍କ ଏଣ୍ଟ୍ରି ସଙ୍ଗଟା ବହୁତ ଧମାକାଦାର ସଙ୍ଗ। ଅଲରେଡ଼ି ୟୁଟ୍ୟୁବରେ ବହୁତ ଲୋକ ତାକୁ ପସନ୍ଦ କରିଛନ୍ତି। ମୋତେ ବହୁତ ଫୋନ୍ କଲ୍ସ ବି ଆସୁଛି, ତ ମୁଁ ବହୁତ ଖୁସି ଅଛି ସେ ଗୀତକୁ ନେଇକି।
ପ୍ରେମିକ ଜଣେ ଆବାରା ଗାୟକ, ଗୀତରେ ପ୍ରେମର ସାତ ସୁର, ସବୁ ଝିଅଙ୍କ ଆଖିରେ।
ଆଉ ସୀତାରାମ ସାର୍ଙ୍କୁ thanks କହିବି କି ସେ ମୋତେ ଆଜି ଦେଲେ ଅପରଚ୍ୟୁନିଟି ଗାଇବା ପାଇଁକି ମୁଭିରେ। ଆଉ ମୁଭିରେ ସବୁ କିଛି ବହୁତ ଭଲ ଅଛି ଆଣ୍ଡ ଯୋଡ଼ି ବି ଦୁଇ ଜଣଙ୍କ ରକିଂ ଅଛି, ବାବୁଶାନ ଆଉ ଶୀତଲ। ସୋ ପ୍ଲିଜ୍ ସମସ୍ତଙ୍କୁ କହିବି କି ଯାଇକି ଦେଖନ୍ତୁ ମୁଭି, ବହୁତ ଇଣ୍ଟରେଷ୍ଟିଂ ଅଛି ମୁଭି ଆଉ ଲିରିକ୍ସ ବି ବହୁତ ଭଲ ଅଛି ସବୁ ଯାକ ଗୀତର। ସମସ୍ତେ ବହୁତ ଏନ୍ଜୟ କରିବେ ମୁଭିଟା। So please go and watch the movie.
ବହୁତ ଭଲ ଲାଗୁଛି, ଗୀତ ସୁପର ହିଟ୍ ହେଇଛି।
ପାଗଲପନ୍ଥୀ ଦିଲ ତ ମୋର କ୍ରେଜି ହେଲା ରେ।
ମାନେ ଫାର୍ଷ୍ଟ ଟାଇମ୍ ପାଇଁ ନୂଆ ବର୍ଷରେ ମାନେ ନୂଆ ସିନେମା ଆସିଛି ଆମ ଓଡ଼ିଶାବାସୀଙ୍କ ପାଇଁ। ଆଉ ଏଥିରେ ରୋମାନ୍ସ, କମେଡ଼ି, ଆକ୍ସନ୍ ସବୁକିଛି ଅଛି। ଗୀତ ଗୁଡ଼ିକ ବି ବହୁତ ସୁନ୍ଦର ହେଇଛି। ଆଉ ସ୍ପେଶାଲ thanks ଜଣେଇବି ସୀତାରାମ ସାର୍ଙ୍କୁ, ଯିଏକି ମାନେ ଏତେ ଭଲ ଗୋଟେ ମୋତେ ପ୍ଲାଟଫର୍ମ ଦେଇଛନ୍ତି ଏ ଯେଉଁ ସିନେମାରେ। ଯାଉ ମୁଁ ମୋ ପ୍ରାଣପଣେ ଚେଷ୍ଟା କରି ଯାହା ବି କରିଛି, କେବଳ ମୋ ଭିଉଅର୍ସ ମାନେ ହିଁ ତା'ର ପ୍ରମାଣ ଦେବେ କି ହଁ, ମୁଁ ଠିକ୍ କରିଛି, ଭୁଲ କରିଛି।
ଖୋଜେ କାହାକୁ ଜାଣେ ନା, ଖୋଜି ଖୋଜି ମୁଁ ପାଏ ନା, ତଥାପି ତା ପାଇଁ ଗାଏ ଗୀତ। ନିଦ ଆଖିକୁ ଆସେ ନା, ମନ ବୁଝା ବୁଝେ ନା, ଜାଣେ ନା ସ୍ୱପ୍ନ ନା ସିଏ ସତ।
ଦିଲ ଦିୱାନା ହେଇଗଲା ସାର୍ଥକର 20 ନମ୍ବର ସିନେମା। ଆଉ କାହାଣୀରେ ଗୋଟେ ବିଶେଷ ନୂଆ କଥା ଅଛି, ମ୍ୟୁଜିକ୍ ନୂଆ ଟାଇପ୍ର ହେଇଛି। ମୁଁ ଆଶା କରୁଛି ଯେ ନୂଆ ବର୍ଷରେ ଆମେ ଏମିତି ଗୋଟେ ସବଜେକ୍ଟକୁ ନେଇକି ମୁଭି ତିଆରି କରିଛୁ, ଯେଉଁଟା ଓଡ଼ିଆ ଦର୍ଶକଙ୍କୁ ନିଶ୍ଚୟ ଭଲ ଲାଗିବ।
ଏଥର ତ ସବୁ ପ୍ରକାର ଜିନିଷ ଦିଆଯାଇଛି, ଯେମିତିକି ଏଇଟା ଟୋଟାଲି ଫୁଲ୍ ଏଣ୍ଟରଟେନ୍ ପ୍ୟାକେଜ୍ ବୋଲି କହିବାକୁ ପଡ଼ିବ। ଆମେ ସବୁ ଦିଗ ପ୍ରତି ଏଥର ପୁରା ଲକ୍ଷ୍ୟ ରଖିଛୁ। ମ୍ୟୁଜିକ୍, ଲଭ୍, ସେଣ୍ଟିମେଣ୍ଟ, ଅଭିନୟ, ପ୍ରତ୍ୟେକ କ୍ୟାରେକ୍ଟର ଚୁଜ୍ ବେଳେ ବହୁତ ସତର୍କତାର ସହିତ ଆମେ ଅଭିନେତା ଅଭିନେତ୍ରୀ ଚୁଜ୍ କରିଥିଲୁ। ମୋତେ ଲାଗୁଛି ଫିଲ୍ମ ଲୋକ ହୃଦୟକୁ ଛୁଇଁବ।
ମୁଁ ଯେ ଅବୁଝା ପ୍ରେମିକ ଜଣେ ଆବାରା ଗାୟକ, ଗୀତରେ ପ୍ରେମର ସାତ ସୁର, ସବୁ ଝିଅଙ୍କ ଆଖିରେ, ସବୁ ଝିଅଙ୍କ ମନରେ ମୁଁ କାଳେ ତୋଳିଛି ନୂଆ ଘର। ମୋ ଠିକଣା ଜାଣେ ନା ମୁଁ କିଏ।
20ତମ ଚଳଚ୍ଚିତ୍ର ଦିଲ ଦିବାନା ହେଇଗଲା, ମୁଁ ଗୀତ ଲେଖିଛି, ବାପୁ ଗୋସ୍ୱାମୀ ଗୀତ ଲେଖିଛନ୍ତି। ମ୍ୟୁଜିକ୍ ଆଉ କାହାଣୀ, ନିର୍ଦ୍ଦେଶନା, ସମ୍ପୂର୍ଣ୍ଣ ଚଳଚ୍ଚିତ୍ର, ଡାଇଲଗ୍, ସମ୍ପୂର୍ଣ୍ଣ ଭାବରେ ସବୁଯାକ ଗୋଟେ ବଢ଼ିଆ ପ୍ୟାକେଜ୍। ନାୟକ ନାୟିକା ମଧ୍ୟ ଏଥିରେ ଗୋଟେ ବଡ଼ ଆମ ପାଇଁ ପ୍ଲସ୍ ପଏଣ୍ଟ। ନିଶ୍ଚିତ ଭାବରେ ଏ କାହାଣୀ, ଏ ଚଳଚ୍ଚିତ୍ର ସମସ୍ତଙ୍କୁ ଭଲ ଲାଗିବ, ସମସ୍ତଙ୍କ ଦିଲ ଦିବାନା ହେବ।
ପାଗଲପନ୍ଥୀ ଦିଲ ତ ମୋର କ୍ରେଜି।
100 ଦିନ ଯାଏ ଚାଲିବ, 100 ଦିନ ଯାଏ। Super hit.